ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ହାତୀ ମୃତ୍ୟୁ ରୋକିବାକୁ ରେଳ ଧାରଣାରେ ଲାଗିବ ମହୁମାଛି ଶବ୍ଦ। ଲୋୟର ପିଏମ୍ଜିରେ ପୋଲିସ ଓ କୁଡୁମି ସେନା ମୁହାଁମୁହିଁ। ଓଡ଼ିଶାରେ ନିର୍ବାଚନ ଲଢ଼ିବ ତେଲୁଗୁ ଦେଶମ ପାର୍ଟି। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା କେଦାରନାଥ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ରେଳ ଓ ବନ ବିଭାଗର ଅଭିନବ ପ୍ରୟାସ। ହାତୀ ମୃତ୍ୟୁ ରୋକିବାକୁ ରେଳ ଧାରଣାରେ ଲାଗିବ ହନି ବି। ପିସିସିଏଫ୍ ସୁଦର୍ଶନ ପଣ୍ଡାଙ୍କ ସୂଚନା। କୁଡୁମି ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି। ଲୋୟର ପିଏମ୍ଜିରେ ପୋଲିସ ଓ କୁଡୁମି ସେନା ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଶା ଉପରେ ଚନ୍ଦ୍ରବାବୁ ନାଇଡୁଙ୍କ ନଜର। ଓଡ଼ିଶାରେ ନିର୍ବାଚନ ଲଢ଼ିବ ତେଲୁଗୁ ଦେଶମ ପାର୍ଟି। ଦଳ ପକ୍ଷରୁ ଚାଲିଛି ପ୍ରାଥମିକ ସର୍ଭେ। ବୁଲନ୍ଦସହର ହିଂସାକାଣ୍ଡ। ଫୌଜି ଜିତୁର ଗୁଳିରେ ମୃତ୍ୟୁବରଣ କରିଥିଲେ ଇନ୍ସପେକ୍ଟର ସୁବୋଧ। ଏସ୍ଆଇଟି ଯାଞ୍ଚର ଖୁଲାସା। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା କେଦାରନାଥ। ମୁଖ୍ୟ ଭୂମିକାରେ ସୁଶାନ୍ତ ଓ ସାରା। ଉତ୍ତରାଖଣ୍ଡରେ ସିନେମା ପ୍ରଦର୍ଶନ ଉପରେ ରୋକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଫିଲ୍ମ ନୁହେଁ, ସତ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯାହାକି ଆପଣଙ୍କ ଏକ ଫିଲ୍ମ କାହାଣୀ ପରି ଲାଗିବ, କିନ୍ତୁ ଏହା କାହାଣୀ ନୁହେଁ, ବାସ୍ତବିକ ଜୀବନ। ଆପଣ ବଲିଉଡରେ ଖିଲାଡ଼ି କୁମାରଙ୍କ ସୁପରହିଟ୍ ଫିଲ୍ମ ପ୍ୟାଡମ୍ୟାନ୍ ନିହାତି ଦେଖିଥିବେ। ଏହି ଫିଲ୍ମଟି ଅନେକ ଲୋକଙ୍କ ପାଇଁ ପ୍ରେରଣା ସାଜିଥିଲା। ଆଜ୍ଞା ହଁ, ସେହି ଫିଲ୍ମ ପ୍ୟାଡମ୍ୟାନ୍ରୁ ପ୍ରେରିତ ହୋଇ ଜଣେ 13 ବର୍ଷୀୟ ବାଳିକା ରିବା ତୁଲପୁଲେ ମହାରାଷ୍ଟ୍ର ପାଖର ଏକ ଗାଁର ପାଖାପାଖି 250 ଝିଅଙ୍କୁ ପୋଷ୍ୟ ଗ୍ରହଣ କରିଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ରିବା ତୁଲପୁଲେଙ୍କର ପରିବାର ମହାରାଷ୍ଟ୍ରରେ ରହିଥିବା ବେଳେ ସେ ତାଙ୍କ ବାପା ମାଆଙ୍କ ସହ ଦୁବାଇରେ ବାସ କରନ୍ତି। ତେବେ ସେ କିଛି ମାସ ତଳେ ପ୍ୟାଡମ୍ୟାନ୍ ଫିଲ୍ମ ଦେଖିଥିଲେ। ସେ ଏହି ଫିଲ୍ମରୁ ଅନୁପ୍ରାଣିତ ହୋଇ ପ୍ରଥମେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଯୋଗାଡ଼ କଲେ। ଟଙ୍କା ଯୋଗାଡ଼ ପରେ ଗତ ସପ୍ତାହରେ ସେ ଭାରତ ଆସି ମହାରାଷ୍ଟ୍ରର ଏକ ଛୋଟ ଗ୍ରାମ ସାହସପୁରର ବିଦ୍ୟାଳୟରେ ଝିଅମାନଙ୍କୁ ବର୍ଷକ ପାଇଁ ପ୍ୟାଡ୍ ଦେଇଛନ୍ତି। ମାସିକ ଧର୍ମ ବେଳେ କିପରି ଝିଅମାନଙ୍କର ଅସୁବିଧା ହୋଇଥାଏ, ତାହା ଫିଲ୍ମରେ ଦେଖିଥିଲେ ରିବା। ପରେ ସେ ଭାରତ ତଥା ମହାରାଷ୍ଟ୍ରର ଝିଅମାନଙ୍କ ପାଇଁ କିଛି କରିବେ ବୋଲି ମନ ବଳାଇଥିଲେ। ଦୀପାବଳି ପରଠାରୁ ଦୁବାଇରେ ଲୋକଙ୍କଠାରୁ ସହାୟତା ମାଗିବା ଆରମ୍ଭ କରିଥିଲେ ରିବା। ରାଜ୍ୟରେ ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ହାତୀ ମୃତ୍ୟୁ ରୋକିବାକୁ ଏକ ଅଭିନବ ପନ୍ଥା ଗ୍ରହଣ କରିବାକୁ ଯାଉଛି ରେଳ ଓ ବନ ବିଭାଗ। ଏଣିକି ରେଳ ଧାରଣା କଡ଼ରେ ଏକ ପ୍ରକାର ମେସିନ୍ ଲଗାଯିବ, ଯେଉଁଥିରୁ ମହୁମାଛିର ଶବ୍ଦ ବାହାରିବ। ଫଳରେ ଆଉ ହାତୀ ରେଳ ଧାରଣା ପାଖ ମାଡ଼ିବେନି ଏବଂ ହାତୀ ମୃତ୍ୟୁ ରୋକାଯାଇପାରିବ ବୋଲି ପିସିସିଏଫ୍ ସୁଦର୍ଶନ ପଣ୍ଡା ସୂଚନା ଦେଇଛନ୍ତି। ଆଜି ରେଳ ଓ ବନ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ନେଇ ଏକ ବୈଠକ ବସିଥିଲା। ଏଥିରେ ରେଳ ଧାରଣା କଡ଼ରେ ମହୁମାଛି ବାହାରୁଥିବା ଶବ୍ଦ ମେସିନ୍ ଲଗାଯିବା ନେଇ ନିଷ୍ପତ୍ତି ହୋଇଥିଲା। ରେଳ ଚଳାଚଳ ସମୟରେ ଏହି ମେସିନ୍ଟି ମହୁମାଛି ପରି ଶବ୍ଦ କରିବ। ଫଳରେ ହାତୀମାନେ ସେହି ସମୟରେ ଆଉ ଟ୍ରେନ୍ ଲାଇନ୍ ପାଖକୁ ଆସିପାରିବେ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଏହି ବ୍ୟବସ୍ଥା ଢେଙ୍କାନାଳ ଜିଲ୍ଲା ସଦାଶିବପୁର ଷ୍ଟେସନରେ କରାଯିବ, ଯାହା ପାଇଲଟ ପ୍ରୋଜେକ୍ଟରେ ନାମିତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ହାତୀ ଚଳପ୍ରଚଳ ସ୍ଥାନମାନଙ୍କରେ ଏହି ମେସିନ୍ ଲଗାଯିବ। ଏଥିପାଇଁ ସ୍ଥାନ ଚିହ୍ନଟ କରିବାକୁ ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳର ବନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କୁଡୁମି ସେନା। ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ କୁଡୁମି ସେନା ଓ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ହଜାର ହଜାର କୁଡୁମି ସେନାଙ୍କୁ ଆଜି ରାଜରାସ୍ତାରେ ଦେଖିବାକୁ ମିଳିଛି। ରାଜ୍ୟରେ 25 ଲକ୍ଷରୁ ଅଧିକ କୁଡୁମି ସମ୍ପ୍ରଦାୟର ଲୋକ ଅଛନ୍ତି। ଅନୁସୂଚିତ ଜାତିରେ ପୁନଃ ଅନ୍ତର୍ଭୁକ୍ତ କରିବା ପାଇଁ ଏମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ପୂର୍ବରୁ ଆଦିବାସୀ ତାଲିକାରେ ଏମାନେ ସାମିଲ ଥିବାବେଳେ 1956 ମସିହାରେ ଏସ୍ଟି ଏସ୍ସି ସଂଶୋଧିତ ଆକ୍ଟରେ କୁଡୁମୀମାନଙ୍କୁ ଏସ୍ଟି ତାଲିକାରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛନ୍ତି କୁଡୁମି ସେନା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୁଡୁମି ସେନା।
ଆମର ପ୍ରମୁଖ ଦାବି ହେଲା, ଦୀର୍ଘଦିନ ଧରି ଯେଉଁ ଆମକୁ ଏସ୍ଟିରୁ ବଞ୍ଚିତ କରାଯାଇଛି, ଆମର ସବୁ ସାମ୍ବିଧାନିକ ସୁବିଧାରୁ ଆମକୁ ବଞ୍ଚିତ କରାଯାଉଛି। ଆମେ ଭୋଟ ଦେଉଛୁ, କିନ୍ତୁ ରାଜନୈତିକ ଅଧିକାର ନାହିଁ, ଶିକ୍ଷାଗତ ଅଧିକାର ନାହିଁ। ଆମେ ନିଷ୍ପେଷିତ ହେଇକରି ଅଛୁ, ଜଞ୍ଜାଳରେ ପରିପୂର୍ଣ୍ଣ ହେଇକରି ଅଛୁ। ଆମର ମୁଖ୍ୟ ବ୍ୟବସାୟ ହେଲା ଚାଷ। ଆମେ ଚାଷ କରି ପେଟ ପୋଷୁ। ଆଜି ଆମର ପିଲାମାନେ ଆଦିବାସୀରେ ସଂରକ୍ଷିତ ପିଲାମାନଙ୍କ ଠାରୁ ବହୁ ତଳକୁ ତଳକୁ ଯାଉଛନ୍ତି। ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଗ୍ରାମାଞ୍ଚଳରେ ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବେଶୀ ହେଉଛି, ଯାହାଦ୍ୱାରା ସେମାନେ ଅଳ୍ପ ଅପାଠୁଆ ହେଇକରି ସମାଜରେ ସେମାନେ ଭୁଲ ଇଣ୍ଟ ଦେଉଛନ୍ତି।
ପୋଲିସ ଛାଡ଼ିଲେ ନାହିଁ, ପୋଲିସ ନ ଛାଡ଼ିଲେ ବି ଆମେ ଚେଷ୍ଟା କରୁଛୁ ଭେଦ କରିକି କୁଆଡ଼େ ସିଏ ନେଉଛି ଆମେ ଦେଖିବା, କିନ୍ତୁ ଆମେ ଯିବୁ ନବୀନ ନିବାସ ପର୍ଯ୍ୟନ୍ତ। ଏଇଟା ଆମର ଦୃଢ଼ ନିଷ୍ପତ୍ତି।
ଓଡ଼ିଶା ଉପରେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ନଜର। 2019 ନିର୍ବାଚନରେ ଓଡ଼ିଶାରୁ ଲଢ଼ିବ ତେଲୁଗୁ ଦେଶମ ପାର୍ଟି। ଆସନ୍ତା ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ଦେବ ତେଲୁଗୁ ଦେଶମ ପାର୍ଟି। ଏନେଇ ଦଳ ପକ୍ଷରୁ ପ୍ରାଥମିକ ସର୍ଭେ ଚାଲିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି କହିଛନ୍ତି ଓଡ଼ିଶା ପ୍ରଭାରୀ ରାଜେଶ ପୁତ୍ରା। ବିଶେଷ କରି କୋରାପୁଟ ଓ ଗଞ୍ଜାମରେ ତେଲୁଗୁ ଭାଷାଭାଷୀ ଲୋକେ ରହୁଥିବାରୁ ଏହି ଅଞ୍ଚଳ ଫୋକସ୍ରେ ରହିଛି। ରାଜେଶ ପୁତ୍ରା କହିଛନ୍ତି, ଓଡ଼ିଶାରେ ଦୀର୍ଘ ଦିନ ହେବ ଗୋଟିଏ ସରକାର ରହିଲାଣି, ହେଲେ ସେପରି ଭାବରେ ଆଖି ଦୃଶ୍ୟ କୌଣସି ଉନ୍ନତି ହୋଇନାହିଁ। ତେଣୁ ଏଠାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି। ତେବେ ଓଡ଼ିଶାରେ ଟିଡିପି ପ୍ରାର୍ଥୀ ଦେବା ନେଇ ବିଜେଡି ନେତା ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି ଯେ ରାଜ୍ୟରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ସେପଟେ ଟିଡିପିର ପ୍ରାର୍ଥୀ ସମ୍ପର୍କରେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଓଡ଼ିଶାରେ ଯଦି ଟିଡିପି ପ୍ରାର୍ଥୀ ଦେବ, ତେବେ କଂଗ୍ରେସ ଦଳରେ ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ଅନୁଗୁଳ ଜିଲ୍ଲା ଖମାରରେ ଶଙ୍ଖମୂଳ ପାହାଡ଼ଠାରେ ଶୁକ୍ରବାର ଏକ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ହାତୀ ଛୁଆଟିର ମୁଣ୍ଡରେ ଆଘାତ ଲାଗିବାରୁ ମୃତ୍ୟୁ ଘଟିଥିବା ଜାଣିବାକୁ ମିଳିଛି। କୌଣସି ଦନ୍ତା ହାତୀର ଆକ୍ରମଣରେ ଏପରି ଘଟିଛି ବୋଲି ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଗୋଟିଏ ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। କିଛିଦିନ ତଳେ ବାରହା ଫାଶରେ ପଡ଼ି ଏକ ଛୁଆ ହାତୀର ମୃତ୍ୟୁ ଘଟିଥିବା ଖବର ହସ୍ତଗତ ହୋଇଥିଲା। ବୃଦ୍ଧା କାଳରେ ସାହାରା ଦେବାକୁ କେହି ନାହିଁ। ଏକା ଏକା ଜୀବନ ବିତାଉଛନ୍ତି ବୃଦ୍ଧା ତେଜବତୀ। ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ଆଉ 500 ଟଙ୍କା ଭତ୍ତା, ହେଲେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ଗ୍ରାମରେ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ଗ୍ରାମରେ ରୁହନ୍ତି 80 ବର୍ଷର ବୃଦ୍ଧ ତେଜବତୀ। ସ୍ୱାମୀ ଓ ଝିଅ ଆରପାରିକି ଚାଲିଯାଇଛନ୍ତି। ତେଜବତୀଙ୍କ ସାବତ ପୁଅ ନିଜ ଘରବାଡ଼ି ବିକ୍ରି କରି ମାଆକୁ ଛାଡ଼ି ଅନ୍ୟତ୍ର ଯାଇ ରହୁଛନ୍ତି। ଫଳରେ ଏବେ ସମ୍ପୂର୍ଣ୍ଣ ନିରପାୟ ହୋଇଛନ୍ତି ତେଜବତୀ। ରାମଜୀପଡ଼ା ବାସିନ୍ଦା ଘନ ସାହୁଙ୍କର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ତେଜବତୀଙ୍କୁ ଘନ ଦ୍ୱିତୀୟ ବିବାହ କରିଥିଲେ। ଘନର ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଏବଂ ଦ୍ୱିତୀୟ ସ୍ତ୍ରୀ ତେଜବତୀର ଗୋଟିଏ ଝିଅ ଥିଲେ। 10 ବର୍ଷ ତଳେ ଘନଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ବୃଦ୍ଧ ତେଜବତୀର ଏକମାତ୍ର ଝିଅ ମଧ୍ୟ ଆରପାରିକୁ ଚାଲିଗଲେ। ତେଜବତୀଙ୍କ ଜୀବନରୁ ଏଭଳି ହୃଦୟସ୍ପର୍ଶୀ ଘଟଣା ମନରୁ ଲିଭିନଥିବା ବେଳେ ଏବେ ଏଭଳି ବୃଦ୍ଧା ଅବସ୍ଥାରେ ସାବତ ପୁଅ ମଧ୍ୟ ମାଆକୁ ଛାଡ଼ି ଆଜକୁ 3 ବର୍ଷ ହେଲା ନିଜ ଘରବାଡ଼ି ବିକ୍ରି କରି ଅନ୍ୟତ୍ର ଯାଇ ରହୁଥିବାର ଜଣାପଡ଼ିଛି।
ତାର ଘର ଦ୍ୱାର ତାର ସବୁ ଅସୁବିଧା ହେଇଛି।
ହୁଁ, କେନ୍ତା
ତାର ଝିଅ ବି ଥିଲା, ଖରାପ ହେଇଗଲା। ତାହାକେ ସଙ୍କଲା ଗୁଟା ଆଣି କରି କଲବ ପାଟି ପିଲାମାନେ ନେଇକରି ଲିସିଙ୍ଗାଥି ମୁଇଁ ତାର ସାଙ୍ଗେ ଯାଇକରି ସଙ୍କଲି ଆଣିଛେ। ସେ ଟୁକେଲ ଖରାପ ହେଇଗଲା।
ବୁଢ଼ା?
ବୁଢ଼ା ବି ଖରାପ ହେଇଗଲେ।
କେନ୍ତା କରୁଛନ୍ ଇହାଦେ?
ବୁଢ଼ୀଟା ଇହାଦେ ମାଗି ଝାଞ୍ଚି ଖାଇକରି ଯିଏ କଲା ଦଉଛି।
ଘର ଅଛି କି ନି ତାଙ୍କର?
ତାଙ୍କର ଘର ତାର ପୁଅ ବିକି ଦେଇକରି ପଲେଇଗଲା। ଏଇଟା ମୋର ବାସ ଅଛି।
ସରକାରୀ ସାହାଯ୍ୟ କାଣା ପାଉଛନ୍, ଚାଉଳ ଦାଲ?
ଚଉଲ 5 କେଜି ପାଉଛି।
ଆର୍ କିଛି ନି ପାଇବାର୍?
ଆର୍ କିଛି ନି ପାଇବା।
ଆଚ୍ଛା।
ଇ ଘରଟେ କେନ୍ତା କରବ ଘର ଯେ?
ଘର ବୋଲେ ତାର ପୁଅ ନି ନେଇ ପାରେ ବୋଲେ ମୁଇଁ ଘରଟା ମୁଇଁ ଦେମି, ତାର ଜିଁଥିବାର ତକ ଥିବା। ହଁ, ସରକାରୀ ଘରଟେ ଦେବେ ବୋଲେ ତାର ଜିଁଥିବାର ତକ ଥିବା। ସେ ଘରେ ଫେର ମୋର ଆପତ୍ତି ଫେର ହେବା।
ନିଃସହାୟ ବିଧବା ତେଜବତୀ ଏବେ ପାଖରେ ଥିବା ଏକ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି। ଏପଟେ ତେଜବତୀର ଘରଦ୍ୱାର ନଥିବା ବେଳେ ପଞ୍ଚାୟତରୁ 500 ଟଙ୍କା ଭତ୍ତା ଓ 5 କେଜି ଚାଉଳ ପାଉଛନ୍ତି।
ଇଲେକ୍ସନ୍ ବି ହେଲାନି ଭତ୍ତା ପାଇ।
କାଁ ନା ତୁମର ନା?
ତେଜବତୀ ସାହୁ।
କେନ୍ତା ଚଲୁଛ?
ନା, ହେନ୍ତା ଚଲୁଛେଁ, ହେ 5 କେଜି ଚାଉଳ ଚଲୁଛେଁ। କେତେବେଳେ ନି ହେଲା ହେଲା ଟିକେ ଦେଲେ ପିଉଛେଁ। ଆର୍ ଏମାନେ ଦେଇଛନ୍, ଏଟା ବାସ୍ ଟିକେ ଅଛେ।
ଆର୍ କାଣା ଅସୁବିଧା ଅଛି?
ହେଁ?
ଆର୍ କାଣା ଅସୁବିଧା ଅଛି?
ପିନ୍ଧନ୍ ପଠା ଟିକେ ଅସୁବିଧା ନି ହେବା, 500 ଟଙ୍କା ପୂର୍ବା ସବୁ ଚା ଚିନି ବୁଢ଼ା ଲିଆ ସବୁ କଲା ଯେ ପୂର୍ବା।
5 କିଲୋ ଚାଉଳରେ ମାସଯାକ ଚଳିବା ବଡ଼ କଷ୍ଟକର ହେବାରୁ ସେ ଏବେ ବାରଦ୍ୱାର ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା କହିଛନ୍ତି। ଏନେଇ ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ ପଚାରିଥିଲେ। ତେବେ ଘଟଣା ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ ବୋଲି ସରପଞ୍ଚ କହିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଯଥାଶୀଘ୍ର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିବା ସହିତ ତେଜବତୀ ପାଇଁ ଚାଉଳ 35 କିଲୋ ଓ ଖଣ୍ଡେ ପକ୍କା ଘର ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ସତ୍ୟବ୍ରତ କନ୍ଧେର। ମୁଇଁ ନଗାଖ ଆଉ ବଟିକାର ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଆଜ୍ଞା, ନଗାଁର ଜଣେ ଅସହାୟ ବୃଦ୍ଧାଟେ ଅଛନ୍। ସେ ତାଙ୍କର ଘର ନେଇ କି ତାଙ୍କର କି କେହି ନେଇ, 5 କେଜି ନ ଚାଉଳ ପାଉଛନ୍। ସେ ବହୁତ ଅସୁବିଧାରେ ଚଲୁଛନ୍। ତାଙ୍କର କାଣା ବ୍ୟବସ୍ଥା କରିହେବା?
ମୁଇଁ ପଞ୍ଚାୟତ ସମିତି ଆଗଲପୁର ଡୁଡ଼କାଙ୍କୁ ମୁଇଁ ଅନୁରୋଧ କରମି। ଆମେ ପଞ୍ଚାୟତ ରେଗୁଲେସନ୍ ଆଜି କରିଛୁ ଆଉ ତାଙ୍କର ଲାଗି ମୁଇଁ ଅନୁରୋଧ କରୁଛେଁ, ବିପିଜିୱାଇ ଗୋଟେ ଆଉ 35 କେଜି ଚାଉଳ ଲାଗି ଯଦି ଭ୍ୟାକେନ୍ସି ଅଛି ହେଲେ 35 କେଜି ଚାଉଳ ଲାଗି ମୁଇଁ କହିକରି ତାଙ୍କୁ ଦେବାର ବ୍ୟବସ୍ଥା କରୁଛେଁ।
ତେବେ ଦେଖିବାକୁ ବାକି ରହିଲା କେବେ ହିଁ ନିଃସହାୟ ବୃଦ୍ଧା ତେଜବତୀକୁ ନ୍ୟାୟ ମିଳୁଛି ଆଉ ସରକାର ଓ ପ୍ରଶାସନ କେବେ ହିଁ ନିଃସହାୟ ବୃଦ୍ଧାକୁ ସାହାଯ୍ୟ କରୁଛନ୍ତି। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶ ବୁଲନ୍ଦସହରରେ ଗତ ସୋମବାର ଘଟିଥିବା ହିଂସାରେ ପୋଲିସ ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କ ହତ୍ୟା ଘଟଣାରେ ସେନାବାହିନୀର ଜନୈକ ଯବାନ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଏବେ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣାରେ ପୋଲିସ ପକ୍ଷରୁ ଆଗତ ଏଫଆଇଆର୍ରେ ଅଭିଯୁକ୍ତ ତାଲିକାରେ 26 ଜଣଙ୍କ ନାମ ରହିଥିବା ବେଳେ ଏମାନଙ୍କ ମଧ୍ୟରେ ରହିଛନ୍ତି ସେନାବାହିନୀର ଜଣେ ଯବାନ ଜିତୁ ଓରଫ ଫୌଜି। ଅଭିଯୁକ୍ତ ସେନା ଯବାନ ହିଁ ଗୁଳି ଚଳାଇ ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କୁ ହତ୍ୟା କରିଥିବା ଏହି ଏଫଆଇଆର୍ରେ ରହିଥିବା ଜାଣିବାକୁ ମିଳିଛି। ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କ ହତ୍ୟା ପରେ ଜିତୁ ବୁଲନ୍ଦସହର ଛାଡ଼ି ଫେରାର ହୋଇଯାଇଛନ୍ତି। ସେନାବାହିନୀର ଅଭିଯୁକ୍ତ ଯବାନ ଜିତୁ ଜମ୍ମୁ କାଶ୍ମୀରରେ ମୁତୟନ ଥିଲେ। ବୁଲନ୍ଦସହର ହିଂସା ଘଟଣାର ଭିଡିଓରୁ ସେନାବାହିନୀର ଅଭିଯୁକ୍ତ ଯବାନ ଜିତୁ ହିଁ ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କ ଉପରକୁ ରିଭଲଭରରୁ ଗୁଳି ଚଳାଇ ତାଙ୍କୁ ହତ୍ୟା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜମ୍ମୁ କାଶ୍ମୀରରେ ପିଡିପିକୁ ପୁଣି ଏକ ଝଟକା ଲାଗିଛି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ହାସିବ ଦ୍ରାବୁ ପିଡିପିରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଟ୍ୱିଟରରେ ଇସ୍ତଫା ଘୋଷଣା କରିଛନ୍ତି। ଗତ ନଭେମ୍ବର 21 ତାରିଖରେ ଇମ୍ରାନ ଅନସାରୀ ପିଡିପି ଛାଡ଼ିଥିଲେ। ଏବେ ହାସିବ ଦ୍ରାବୁ ପିଡିପି ଛାଡ଼ିବା ପରେ ଦଳ ଭିତରେ ହଟଚମଟ ସୃଷ୍ଟି ହୋଇଛି। ସେ ନିଜର ଇସ୍ତଫା ପତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଫତି ମହମ୍ମଦ ସୟଦଙ୍କୁ ମନେ ପକାଇ ଲେଖିଛନ୍ତି ଯେ ମୁଫତି ତାଙ୍କୁ ରାଜନୀତିକୁ ଆଣିଥିଲେ। ସେ ହିଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବାକୁ ପରାମର୍ଶ ଦେଇଥିଲେ। ହାସିମ ଦ୍ରାବୁ ଭାଜପା ଓ ପିଡିପି ମେଣ୍ଟ ପ୍ରସ୍ତୁତିର ଜଣେ ମୁଖ୍ୟ ବ୍ୟକ୍ତି ଥିଲେ। ଦ୍ରାବୁ ଜଣେ ଅର୍ଥନୈତିଜ୍ଞ ଭାବେ ବେଶ ଜଣାଶୁଣା। ହାଇଦ୍ରାବାଦ ସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର ଆସୋସିଏଟ୍ ପ୍ରଫେସର ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିବା ଡକ୍ଟର କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମଙ୍କୁ ଭାରତ ସରକାର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ଆଜି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଯୁକ୍ତି ନେଇ ଘୋଷଣା କରାଯାଇଛି। ସୁବ୍ରମଣ୍ୟମଙ୍କୁ 3 ବର୍ଷ ଲାଗି ଏହି ପଦବୀରେ ନିଯୁକ୍ତି ଦିଆଯାଇଛି। ଆମେରିକାର ଚିକାଗୋ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିବା ଆଇଆଇଟି ଓ ଆଇଆଇଏମ୍ର ପୂର୍ବତନ ଛାତ୍ର ସୁବ୍ରମଣ୍ୟମ ବ୍ୟାଙ୍କିଂ, କର୍ପୋରେଟ୍ ଗଭର୍ଣ୍ଣାନ୍ସ ଓ ଅର୍ଥନୈତିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଜଣେ ବିଶେଷଜ୍ଞ ଭାବେ ଜଣାଶୁଣା। ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ଅଭିଷେକ କପୁରଙ୍କ ନିର୍ଦ୍ଦେଶିତ ଫିଲ୍ମ କେଦାରନାଥ। ଏହି ସିନେମାରେ ସୁଶାନ୍ତ ସିଂ ରାଜପୁତ ଏବଂ ସାରା ଅଲି ଖାନ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏହାର କାହାଣୀ ଜଣେ ହିନ୍ଦୁ ଯୁବତୀ ଓ ମୁସଲମାନ ଯୁବକର ପ୍ରେମ କାହାଣୀ ଉପରେ ଆଧାରିତ। ହେଲେ ଏହି ସିନେମାଟି କେବଳ ଗୋଟିଏ ରାଜ୍ୟକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ରିଲିଜ୍ ହୋଇଛି। ଫିଲ୍ମ ପ୍ରଦର୍ଶନ ଉପରେ ଉତ୍ତରାଖଣ୍ଡ ସରକାର ରୋକ ଲଗାଇଛନ୍ତି। ଉତ୍ତରାଖଣ୍ଡ ପର୍ଯ୍ୟଟନ ମନ୍ତ୍ରୀ ସତପାଲ ମହାରାଜ କହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସିନେମାକୁ ରାଜ୍ୟରେ ରିଲିଜ୍ ନ କରିବା ସପକ୍ଷରେ ମତ ଦେଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପର୍ଯ୍ୟଟକ ମନ୍ତ୍ରୀ ସତପାଲ ମହାରାଜ। ଏହାଛଡ଼ା ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଉତ୍ତରାଖଣ୍ଡ ଉଚ୍ଚ ନ୍ୟାୟାଳୟ ଫିଲ୍ମ ଉପରେ ରୋକ ଲଗାଇବାକୁ ମନା କରିଥିଲେ। ପୂର୍ବରୁ ଭାରତୀୟ ଜନତା ପାର୍ଟି ଓ ବିଶ୍ୱ ହିନ୍ଦୁ ପରିଷଦ ଫିଲ୍ମରେ ହିନ୍ଦୁ ମୁସଲିମ ନାୟକ ନାୟିକାଙ୍କ କିସିଂ ସିନ୍କୁ ନେଇ ହଙ୍ଗାମା କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରେଳ ଓ ବନ ବିଭାଗର ଅଭିନବ ପ୍ରୟାସ, ହାତୀ ମୃତ୍ୟୁ ରୋକିବାକୁ ରେଳ ଧାରଣାରେ ଲାଗିବ ହନି ବି, ପିସିସିଏଫ୍ ସୁଦର୍ଶନ ପଣ୍ଡାଙ୍କ ସୂଚନା। କୁଡୁମି ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି, ଲୋୟର ପିଏମ୍ଜିରେ ପୋଲିସ ଓ କୁଡୁମି ସେନା ମୁହାଁମୁହିଁ, ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଶା ଉପରେ ଚନ୍ଦ୍ରବାବୁ ନାଇଡୁଙ୍କ ନଜର, ଓଡ଼ିଶାରେ ନିର୍ବାଚନ ଲଢ଼ିବ ତେଲୁଗୁ ଦେଶମ ପାର୍ଟି, ଦଳ ପକ୍ଷରୁ ଚାଲିଛି ପ୍ରାଥମିକ ସର୍ଭେ। ବୁଲନ୍ଦସହର ହିଂସାକାଣ୍ଡ, ଫୌଜି ଜିତୁର ଗୁଳିରେ ମୃତ୍ୟୁବରଣ କରିଥିଲେ ଇନ୍ସପେକ୍ଟର ସୁବୋଧ, ଏସ୍ଆଇଟି ଯାଞ୍ଚର ଖୁଲାସା। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା କେଦାରନାଥ, ମୁଖ୍ୟ ଭୂମିକାରେ ସୁଶାନ୍ତ ଓ ସାରା। ଉତ୍ତରାଖଣ୍ଡରେ ସିନେମା ପ୍ରଦର୍ଶନ ଉପରେ ରୋକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।